ହିନ୍ଦୁଙ୍କ ପାଇଁ ନର୍କ ପାଲଟିଛି ବାଙ୍ଗଲାଦେଶ। 3 ମାସରେ 342 ଦୁଷ୍କର୍ମ, ମୁଣ୍ଡ ନଥିବା ଅନେକ ଯୁବତୀଙ୍କ ମୃତଦେହ ଠାବ। ବାଙ୍ଗଲାଦେଶ ଯୌନ ହିଂସାର ଏକ ଭୟଙ୍କର ସ୍ଥିତିର ସମ୍ମୁଖୀନ ହେଉଛି। ବିଶେଷ କରି ହିନ୍ଦୁ, ଖ୍ରୀଷ୍ଟିଆନ, ବୌଦ୍ଧ ଏବଂ ଅନ୍ୟାନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳା ଏବଂ ନାବାଳିକାମାନଙ୍କୁ ଅଧିକ ଟାର୍ଗେଟ କରାଯାଉଛି। ମହମ୍ମଦ ୟୁନୁସଙ୍କ ନେତୃତ୍ୱାଧୀନ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ଅମଳରେ ଏହା ଅଧିକ ହେବାରେ ଲାଗିଛି। ଏନେଇ ବାଙ୍ଗଲାଦେଶ ମାନବାଧିକାର କଂଗ୍ରେସ ଫର ମାଇନୋରିଟିଜ୍ ପକ୍ଷରୁ ଏହି ରିପୋର୍ଟ ପ୍ରକାଶ ପାଇଛି। ଢାକାସ୍ଥିତ ମାନବାଧିକାର ସଂଗଠନ ଏନ୍ଓ ସାଲିସ କେନ୍ଦ୍ରର ରିପୋର୍ଟ ଆଧାରରେ ଏଚ୍ଆର୍ସିବିଏମ୍ କହିଛି ଯେ 2025ର ପ୍ରଥମ ତ୍ରୈମାସିକର 3 ମାସରୁ କମ୍ ସମୟ ମଧ୍ୟରେ 342 ଦୁଷ୍କର୍ମ ମାମଲା ସରକାରୀ ଭାବରେ ପଞ୍ଜୀକୃତ ହୋଇଛି। ଏହି ମାମଲାରେ 87% ପୀଡ଼ିତା 18 ବର୍ଷରୁ କମ୍ ବୟସର ଝିଅ ଥିଲେ। ସେଥିମଧ୍ୟରୁ 40 ଜଣ ପୀଡ଼ିତା ଶିଶୁ ଏବଂ 6 ବର୍ଷ ବୟସର ପିଲା ଥିଲେ। ଦେଶରେ ଦୁଷ୍କର୍ମ ବୃଦ୍ଧି ପାଉଛି। ପୀଡ଼ିତାଙ୍କ ମଧ୍ୟରୁ ଅଧିକାଂଶ ସଂଖ୍ୟାଲଘୁ ସମ୍ପ୍ରଦାୟର ନାବାଳିକା। ଅଧିକାର ସଂଗଠନ ଅନୁଯାୟୀ, ଏହି ଭୟଙ୍କର ସଂଖ୍ୟା କେବଳ ସରକାରୀ ରିପୋର୍ଟର ଏକ ଛୋଟ ଅଂଶ। ପ୍ରକୃତ ସଂଖ୍ୟା ରିପୋର୍ଟରୁ ବହୁଗୁଣା ଅଧିକା। ଭୟ ଯୋଗୁଁ ଅନେକ ମୁହଁ ନ ଖୋଲି ନୀରବ ରହୁଛନ୍ତି। ବାଂଲାଦେଶରେ ଦୁଷ୍କର୍ମ ଏବଂ ଗଣଦୁଷ୍କର୍ମର ଅଧିକାଂଶ ମାମଲା ସାମାଜିକ କଳଙ୍କ, ପ୍ରତିଶୋଧର ଭୟ ଏବଂ ନ୍ୟାୟ ବ୍ୟବସ୍ଥା ପ୍ରତି ଅବିଶ୍ୱାସ ଯୋଗୁଁ ରିପୋର୍ଟ ହୋଇନାହିଁ। ସଂଖ୍ୟାଲଘୁ ମହିଳା ଏବଂ ଝିଅମାନଙ୍କ କ୍ଷେତ୍ରରେ ଏହି ନୀରବତା ଅଧିକ ରହିଛି। ଆଇନ ପ୍ରବର୍ତ୍ତନ ଏବଂ ନିମ୍ନ ଅଦାଲତଗୁଡ଼ିକରେ ଧାର୍ମିକ ପକ୍ଷପାତିତା କରାଯାଉଥିବାର ଅଭିଯୋଗ ହେଉଛି। ଫଳରେ ପୀଡ଼ିତାଙ୍କ ପରିବାରଙ୍କ ପାଇଁ ନ୍ୟାୟରେ ବାଧା ସୃଷ୍ଟି ହେଉଛି, ଯାହାଫଳରେ ଅପରାଧ ରିପୋର୍ଟ ହେଉନାହିଁ। ଫଳରେ ଅପରାଧୀ ଦଣ୍ଡ ନ ପାଇ ଖୋଲା ବୁଲୁଥିବା ଅଭିଯୋଗ ହୋଇଛି। ଅନେକ ମାମଲାରେ ଅନେକ ମହିଳା ଏବଂ ଝିଅମାନଙ୍କ ମୁଣ୍ଡ ନଥିବା ମୃତଦେହ ମିଳିଛି, ଯାହାଫଳରେ ସେମାନଙ୍କୁ ଚିହ୍ନଟ କରିବା ଅସମ୍ଭବ ହୋଇପଡ଼ିଛି। ଏହା ଅପରାଧୀଙ୍କ ବର୍ବରତାକୁ ଦର୍ଶାଉଛି ବୋଲି ଏଚ୍ଆର୍ସିବିଏମ୍ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି।